ନାମାଙ୍କନ ପତ୍ର ଦାଖଲ କଲେ କ୍ରାନ୍ତିକାରୀ ପାର୍ଟି ଏବଂ ସାଂସଦ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ସମ୍ପୂର୍ଣ୍ଣ କ୍ରାନ୍ତିକାରୀ ପାର୍ଟିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ନନ୍ଦନ ପାଲ। ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ କ'ଣ ସେ କହୁଛନ୍ତି, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କଲେ, କେଉଁଥିରୁ ଦାଖଲ କଲେ ଏବଂ କେଉଁ ପଦ ପାଇଁ ଆପଣ ଦାଖଲ କଲେ?
ସର୍ବପ୍ରଥମେ ନମସ୍କାର। ମୁଁ ଆଜି ପାର୍ଲାମେଣ୍ଟାରୀ କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କଲି। ଭାରତୀୟ ସମ୍ପୂର୍ଣ୍ଣ କ୍ରାନ୍ତିକାରୀ ପାର୍ଟି ତରଫରୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କଲି। ତତ୍ସଙ୍ଗେ ସଙ୍ଗେ ମୋର ସହଯୋଗୀ ସାଜନ ଅଲି ଶାହା, ସେ ମଧ୍ୟ ବାଲେଶ୍ୱର 38 ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି।
ଭାଇ, ଆପଣ କଥା ପୂର୍ବରୁ ଆପଣ ଜିଲ୍ଲା ସଭାପତି ଗୋଟେ ଆଉ ତୃଣମୂଳ କଂଗ୍ରେସର ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ହଠାତ୍ ଉପରେ ଏଭଳି ଭାବରେ କାହିଁକି ସିଦ୍ଧାନ୍ତ ନେଲେ? ଅନ୍ୟ ଦଳରୁ ଆପଣ ନାମାଙ୍କନ ପତ୍ର କାହିଁକି?
ନିଶ୍ଚିତ ଭାବେ କହିବାକୁ ଗଲେ ଜିଲ୍ଲା ସଭାପତି ଥିଲି ତ ଦଳ ତ ସେଇଭଳିଆ କୌଣସି ନିଷ୍ପତ୍ତି ନେଇନାହାନ୍ତି ପ୍ରାର୍ଥୀ ଦେବା ପାଇଁ। ତ ସେଥିପାଇଁ ବ୍ୟକ୍ତିଗତ ଗୋଟେ ଯେହେତୁ ନିର୍ବାଚନ ଅଛି, ମୁଁ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକ ଚାହିଁଲେ ସେଇଥିପାଇଁ ବାଧ୍ୟ ହେଇକି ମୁଁ ନାମାଙ୍କନ ଦାଖଲ କଲି, ନହେଲେ କରିବାର ମୋର କିଛି ଆପତ୍ତି ନଥିଲା।
ଭାଇ, ଆପଣ ନିର୍ବାଚନ ମଇଦାନକୁ କେମିତି ଯିବେ, କିପରି ଭାବେ ଯିବେ ଏବଂ ଜନସାଧାରଣଙ୍କର କେମିତି ଆସ୍ଥାଭାଜନ ହେଇପାରିବେ ବୋଲି ଭାବୁଛନ୍ତି ଏବଂ ଆପଣଙ୍କ ଦଳର ଯେଉଁ ଅନ୍ୟ ପ୍ରାର୍ଥୀମାନେ କିପରି ଭାବେ ଆସ୍ଥା?
ଆମେ ତ କମ୍ ପ୍ରାର୍ଥୀ, ଦୁଇ ଜଣ ଯାହା ନାମାଙ୍କନ ଦାଖଲ କରୁଛୁ ବାଲେଶ୍ୱର ଜିଲ୍ଲାରେ। ଲୋକଙ୍କ ପାଖକୁ ଆମେ ନିଶ୍ଚିତ ଯିବୁ, ଯାଇକି ଆମେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବୁ।
ମୁଖ୍ୟତଃ କେଉଁ କେଉଁ ସମସ୍ୟା ନେଇକି ଆପଣ ନିର୍ବାଚନ ମଇଦାନକୁ ଯିବେ?
ଆମେ ଆମକୁ ଆପଣଙ୍କର ଦରଦାମ ବୃଦ୍ଧି, ଆପଣଙ୍କର ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଆମେ ଗୁରୁତ୍ୱ ଦେବୁ। ଏଇ କଥାକୁ ନେଇ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ।
ନିଜ ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ ତ କହିବୁନି, ଯେହେତୁ ନୂଆ ଆମେ। ତଥାପି ଆଶୀର୍ବାଦ ଯଦି ଜନସାଧାରଣ କରନ୍ତି, ତାହେଲେ ନିଶ୍ଚିତ ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଏହି ହିଁ ଆମର ଲକ୍ଷ୍ୟ।
ବାଲେଶ୍ୱର ଭାଗବତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।